ବିଦ୍ୟାଧରପୁର ଗ୍ରାମରେ ତ୍ରିଦିବସୀୟ ବାଦି ପାଲା। ଓଡ଼ିଶାର କଳା, ସଂସ୍କୃତି, ଭାଷା ସାରା ବିଶ୍ୱରେ ଅନନ୍ୟ। ବିଭିନ୍ନ ସଂସ୍କୃତି ମଧ୍ୟରେ ପାଲା ସଂସ୍କୃତି ଅନନ୍ୟ। ଓଡ଼ିଆ ପାଲା ସଂସ୍କୃତି ଆଧ୍ୟାତ୍ମବାଦ, ସାମ୍ପ୍ରତିକ ପରିସ୍ଥିତି, ଉଚ୍ଚକୋଟୀର ଶବ୍ଦ ସଂଯୋଜନା, ଛନ୍ଦ, ବହୁ ପୌରାଣିକ, ରାମାୟଣ, ଭାଗବତ, ଲୋକବାଚ, ଢଗ ଢମାଳି ସଂସ୍କୃତ ନେଇ ପରିବେଶିତ। ସେହି ପାଲା ସଂସ୍କୃତି ଗୟାରୁ ଗୋଦାବରୀ ପର୍ଯ୍ୟନ୍ତ ଏକ ଜାତିକୁ ଭାଷା ଭିତ୍ତିରେ ବାନ୍ଧି ରଖିଥିଲା। ପାଶ୍ଚାତ୍ୟ ସଂସ୍କୃତି ଓ ଭାଷା ପଛରେ ଆଜିର ଉତ୍କଳୀୟମାନେ ଯେତେ ଗୋଡ଼ାଇଲେ ମଧ୍ୟ ଗ୍ରାମରୁ ସହର ପର୍ଯ୍ୟନ୍ତ ପାଲାର ସ୍ଥାନ ସ୍ୱତନ୍ତ୍ର ଅଛି। ସବୁ ଭାଷା ପ୍ରେମୀ, ସଂସ୍କୃତି ପ୍ରେମୀ, କବି, ଲେଖକ, ଗବେଷକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ମହଲରେ ପାଲା ସଂସ୍କୃତିର ଆଦର ରହିଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବିଦ୍ୟାଧରପୁର ଗ୍ରାମରେ ତ୍ରିଦିବସୀୟ ପ୍ରତିଯୋଗିତାମୂଳକ ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ସୁପ୍ରସିଦ୍ଧ ପାଲା ଗାୟିକା ଜଗତସିଂହପୁର ଗୌରୀବାଳା ସ୍ୱାଇଁ ଏବଂ ସାଥୀ ବୃନ୍ଦ ଏବଂ କାକଟପୁରର ଚିନ୍ମୟୀ ଶତପଥୀ ଓ ସାଥୀ ବୃନ୍ଦ ପାଲାର ଯାଦୁରେ ଶହ ଶହ ଦର୍ଶକ ବନ୍ଧୁଙ୍କୁ ବାନ୍ଧି ରଖିଥିଲେ। ଆଖପାଖ ଅଞ୍ଚଳରୁ ବହୁ ପାଲାପ୍ରେମୀ ପାଲା ଦେଖି ଖୁସିରେ ଘରକୁ ଫେରିଥିଲେ। ପାଲା ଗାୟକମାନେ ବିଭିନ୍ନ ବିଜ୍ଞାନ ଓ ଆଧ୍ୟାତ୍ମିକ ଭିତ୍ତିକ ତଥ୍ୟ ଦେଇ ସାଧାରଣ ଜନତାଙ୍କୁ ସଚେତନ କରାଇଥିଲେ। ବିଦ୍ୟାଧରପୁର ଗ୍ରାମର ସତ୍ୟନାରାୟଣ ପାଲା କମିଟିର ଏହି ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଏବେ ପ୍ରତ୍ୟକ୍ଷରେ ଯାହା ଦେଖିଲି, ବହୁତ ଦର୍ଶକ ବି ହେଇଛନ୍ତି। ଆଉ ତ ପାଲା ସିଜିନ୍ ଏଇନା, ଆମେ ଥକି ଯାଇଥିଲୁ। ଆଉ ଆଗ ଥାକ ଆଜି ମୋର ଥିଲା। ଯାହା ହଉ, ଦର୍ଶକଙ୍କୁ ଦେଖି ବହୁତ ଖୁସି ଲାଗିଲା। ଯେତିକି ଦର୍ଶକ ହେଇଛନ୍ତି, ହଜାର ହଜାର ଦର୍ଶକ ହେଇଛନ୍ତି। ଦର୍ଶକ ହେଉଛନ୍ତି କଳାକାରମାନଙ୍କର ଭବିଷ୍ୟତ। ଯାହା ହଉ, ବହୁତ ସୁନ୍ଦର ଅନୁଷ୍ଠାନ।
ଧାମନଗର ଫିରୋଜ ସାହୁଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.